ଏଇଟା ଗୋଟେ ଏମିତି ସର୍ବଶ୍ରେଷ୍ଠ ଆସନ, ଯେଉଁଟାକି ଆପଣଙ୍କର ପାଚନ ତନ୍ତ୍ରକୁ ପୁରା ମଜବୁତ ବନେଇଦେବ ଆଉ ପେଟର ଚର୍ବିକୁ ପୁରା ଖାଇନେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ମୁଖ୍ୟ ଆସନ ନେଇକି ଆସିଛି, ଯାହାର ନାଁ ହେଉଛି ଉତ୍ତାନ ପାଦ ଆସନ। ଏଇଟା ଗୋଟେ ସର୍ବଶ୍ରେଷ୍ଠ ଆସନ ପେଟ ପାଇଁ, ପେଟର ବହୁତ ସାରା ସମସ୍ୟା ପାଇଁ ବହୁତ ଭଲ। ତ ମୁଁ ଆପଣଙ୍କୁ ଆଗକୁ କହିବି କ'ଣ ଭଲ। ତ ଆଜି ଆମେ ଏଇ ଉତ୍ତାନ ପାଦ ଆସନ ବିଷୟରେ ତିନୋଟି ଜିନିଷ ଜାଣିବା। ଫାର୍ଷ୍ଟ, ଉତ୍ତାନ ପାଦ ଆସନ କ'ଣ, କେମିତି କରାଯିବ। ସେକେଣ୍ଡ, ଆର ଲାଭ କ'ଣ। ଥାର୍ଡ଼, ଆର ପ୍ରିକସନ୍ସ, ମିନ୍ସ କେଉଁମାନଙ୍କୁ ଆଭଏଡ଼ କରିବା କଥା, କରିବା କଥା ନୁହେଁ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିନେବା ଉତ୍ତାନ ପାଦ ଆସନ କ'ଣ। ଉତ୍ତାନ ପାଦ ଆସନ ଦୁଇଟା ଶବ୍ଦର ମିଳନରୁ ବନିଛି। ଉତ୍ତାନ ପାଦ, ଉତ୍ତାନ ମାନେ ଉଠେଇବା, ପାଦ ମିନ୍ସ ଆପଣଙ୍କର ପାଦ। ପାଦକୁ ଜଷ୍ଟ 30 ଡିଗ୍ରୀ, ମାନେ 30 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇକି ରଖିବାକୁ, ଏଇ ପୋଶ୍ଚରକୁ ହିଁ ଉତ୍ତାନ ପାଦ ଆସନ ଆମେ କହୁ। ତ ଉତ୍ତାନ ପାଦ ଆସନ ମୁଁ ଏବେ ଆପଣଙ୍କୁ କରିକି ଦେଖେଇବି। ବହୁତ ହି ଇଜି, କିନ୍ତୁ ଫାଷ୍ଟ ଆପଣଙ୍କୁ ଡିଫିକଲ୍ଟ ହେଇପାରେ। ମୁଁ ଆପଣଙ୍କୁ ଭଲସେ ବୁଝାଉଛି, ଆପଣ ଦେଖିନିଅନ୍ତୁ। ପ୍ରଥମେ ଆପଣ ମ୍ୟାଟ୍ରେ ଆସିଯିବେ। ମ୍ୟାଟ୍ ଉପରେ ଆସିଲା ପରେ ନର୍ମାଲି ସିଧା ହେଇକି ଶୋଇପଡ଼ିବେ। ଆପଣଙ୍କର ଦୁଇ ହାତକୁ ସାଇଡ଼୍ରେ ଏମିତି ନର୍ମାଲି ଶୋଇକି ରଖିବେ। ତାପରେ ଆପଣଙ୍କର ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇବେ 30 ଡିଗ୍ରୀ ପର୍ଯ୍ୟନ୍ତ। ଯେତେବେଳେ ଆପଣ 30 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇକି ରଖିବେ, ଏଇଟା ଦେଖିଲେ ବହୁତ ଇଜି ଲାଗୁଛି, କିନ୍ତୁ ଯେତେବେଳେ ଆପଣ କରିବେ ଆପଣଙ୍କୁ ବହୁତ କଷ୍ଟ ହେବ। ତ ଷ୍ଟାର୍ଟିଂରେ ଆପଣ 5 ସେକେଣ୍ଡ ବି ହୋଲ୍ଡ କରିବା ଆପଣଙ୍କୁ ଡିଫିକଲ୍ଟ ହେବ। ତ 5ରୁ 10 ସେକେଣ୍ଡ ଷ୍ଟାର୍ଟିଂ କରିବେ। ତାପରେ ଧୀରେ ଧୀରେ 10, 20, 30, 40, 1 ମିନିଟ୍ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିପାରିବେ। ଯଦି ଷ୍ଟାର୍ଟିଂରେ ହୋଲ୍ଡ କରି ବି ପାରୁନାହାନ୍ତି, ଆପଣ ଉପରକୁ ଉଠେଇବେ, ତଳକୁ ଆଣିବେ, ଉଠେଇବେ, ତଳକୁ ଆଣିବେ, ଏମିତି ବାର ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ସେ ହୋଲ୍ଡ ପାୱାର ବଢ଼ିବ, ତ ଆପଣ ହୋଲ୍ଡ କରିକି ରଖିପାରିବେ। ନିଶ୍ୱାସ ନେବେ, ଉପରକୁ ଉଠେଇବେ, ନିଶ୍ୱାସ ଛାଡ଼ିକି। ତାପରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ। ନିଶ୍ୱାସ ହୋଲ୍ଡ କରିବେନି, ନିଶ୍ୱାସ ନର୍ମାଲ ରହିବ। ନର୍ମାଲ ଆସନରେ କେବେ ବି ନିଶ୍ୱାସ ହୋଲ୍ଡ କରିବା ନଥାଏ। ତାପରେ ଧୀରେ ଧୀରେ ତଳକୁ ଆଣି ନେବେ। ଯେତେବେଳେ ଆପଣଙ୍କୁ ଲାଗିବ କି ଆଉ ରହିପାରୁନାହାନ୍ତି, ଧୀରେ ଧୀରେ କରିକି ତଳକୁ ଆଣିବେ। ତାପରେ ଏଇ ଆସନରେ ବହୁ ଜଣଙ୍କର ପିଠି ଉପରେ ପ୍ରଭାବ ପଡ଼େ। ଏଇଟା ସ୍ପେଶାଲି ପିଠି ଉପରେ ଆଉ ପେଟ ଉପରେ, ଦୁଇଟା ଉପରେ ପ୍ରଭାବ ପଡ଼େ। ଯାହାର ପିଠିର କିଛି ପ୍ରୋବ୍ଲେମ୍ ଅଛି ୟା ପିଠି ବହୁତ କାଟୁଛି, ତ ସେମାନେ ଏମିତି ଗୋଟେ ଗୋଡ଼ ଉଠେଇକି ଉପରେ ରଖିବେ, କିଛି ସମୟ ହୋଲ୍ଡ କରିବେ। ତାପରେ ଆଉ ଗୋଟେ ଗୋଡ଼ ଉପରକୁ ଉଠେଇକି ନେବେ, କିଛି ସମୟ ହୋଲ୍ଡ କରିବେ। ଏମିତି ସେମାନେ କରିପାରିବେ। ଏମିତି ନାହିଁ କି ଯାହାର ପିଠି ପେଟରେ କିଛି ସମସ୍ୟା ଅଛି କରିପାରିବେନି, କରିବେ ନିଶ୍ଚିନ୍ତ, କିନ୍ତୁ ସେମାନେ ଗୋଟେ ଗୋଟେ ଗୋଡ଼ ଯେମିତି ଉଠେଇକି ହୋଲ୍ଡ କରିକି ତଳକୁ ଆଉ ଗୋଟେ ଗୋଡ଼ କରିପାରିବେ। ସବୁ ଜିନିଷର ସମସ୍ୟାର ସମାଧାନ ଅଛି, ଏମିତି ନେଇକି ଆପଣ କରିପାରିବେନି। ମୁଁ ପୁଣି ଥରେ କରିକି ଦେଖାଉଛି, ଆଉ ଥରେ ଦେଖି ନିଅନ୍ତୁ। ନର୍ମାଲି ଶୋଇପଡ଼ିବେ, ଦୁଇ ଗୋଡ଼କୁ ଉଠେଇକି ରଖିବେ, ନିଶ୍ୱାସ ନେବେ, ଛାଡ଼ିବେ, ନର୍ମାଲ ନିଶ୍ୱାସ ଯାଉଥିବ ଆସୁଥିବ। ରିଲାକ୍ସ ହେଇଯିବେ। ତ ଏବେ ଆମେ ଜାଣିନେବା ଏଇ ଆସନର କ'ଣ କ'ଣ ଲାଭ ଅଛି। ତ ମୁଁ ଷ୍ଟାର୍ଟିଂରେ ହିଁ କହିଛି କି ଏଇ ଆସନଟା ଗୋଟେ ଏମିତି ସର୍ବଶ୍ରେଷ୍ଠ ଆସନ, ଯେଉଁଟାକି ପେଟର ବହୁତ ସାରା ସମସ୍ୟାକୁ ଦୂର କରିବାରେ ହେଲ୍ପ କରିବ। ତ ଫାର୍ଷ୍ଟ ସମସ୍ୟା ହେଉଛି, ବହୁ ଜଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ଆଜିର ସମୟରେ ହେଉଛି। ତ ଏଇଟା ଡାଇଜେସନ୍ ମିନ୍ସ ଆପଣଙ୍କର ଯେତେବେଳେ ଗୋଡ଼କୁ ଉଠାଉଛନ୍ତି ତ ପେଟ ଉପରେ ଡାଇରେକ୍ଟ ପ୍ରଭାବ ପଡ଼େ, ଯାହାଦ୍ୱାରା ଆପଣଙ୍କର ଜଠରା ଅଗ୍ନି, ଯେଉଁ ପେଟରେ ଅଛି ଆମର ଅଗ୍ନି, ସେ ଅଗ୍ନିକୁ ଷ୍ଟ୍ରଙ୍ଗ କରେ, ମଜବୁତ କରେ। ତ ଆପଣଙ୍କର ଡାଇଜେସନ୍ ପାୱାରକୁ ବଢ଼େଇବ। ସେକେଣ୍ଡ, ଆପଣ ଡାଇଜେସନ୍ ପାୱାର ବଢ଼େଇଲେ ପେଟ ସଫା ହେବ, ତ ମନ ଆଉ ଶରୀର ଦୁଇଟା ଯାକ ପାଇଁ ଆପଣଙ୍କ ଭଲ। କାରଣ କି ପେଟ ପାଇଁ ହିଁ ବହୁତ ସାରା ରୋଗ ଜନ୍ମ ହୋଇଥାଏ। ଯଦି ପେଟ ଆପଣଙ୍କର ଭଲ ରହୁଛି, ତ ଆପଣ ମାନସିକ ଆଉ ଶାରୀରିକ ରୂପରେ ପୁରାପୁରି ସୁସ୍ଥ ରହିବେ। ତ ଫାର୍ଷ୍ଟ ସମସ୍ୟା କ'ଣ? ଡାଇଜେସନ୍ ପ୍ରୋବ୍ଲେମକୁ ସେ ଦୂର କରିବ। ସେକେଣ୍ଡ, ଆପଣଙ୍କର ପାଚନ ତନ୍ତ୍ରକୁ, ମାନେ ଡାଇଜେସନ୍ ଫିର୍ ବି ଯଦି ହେଉଛି, ଫିର୍ ବି ପାଚନ ତନ୍ତ୍ରକୁ ଯେ ଆକ୍ଟିଭ କରିବାରେ ସେ ହେଲ୍ପ କରିବ। ଥାର୍ଡ଼ ହେଉଛି, ଆପଣଙ୍କ ପେଟ ଏରିଆରେ ଯେଉଁ ବହୁ ଜଣଙ୍କର ଚର୍ବି ରହିଯାଇଥାଏ, ମୋଟା ନଥିଲେ ବି ଚର୍ବି ପେଟ ଏରିଆରେ ଥାଏ, ସେ ଚର୍ବିକୁ ନଷ୍ଟ କରିଦିଏ, ପୁରା ମେଲ୍ଟ କରିବାରେ ହେଲ୍ପ କରେ। ସବୁଦିନ ଯଦି ଆପଣ 15 ଦିନ ଯାଏଁ ଆଟଲିଷ୍ଟ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କର ପେଟ ଏରିଆର ଚର୍ବିକୁ ନଷ୍ଟ କରିଦେବ, ମେଲ୍ଟ କରିଦେବ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ସେମାନେ ପ୍ରେଗନେନ୍ସି ପରେ ପେଟ ବାହାରି ଯାଇଥାଏ, ଏଇ ଏରିଆ ହିଁ ଫୁଲିକି ବାହାରି ଯାଇଥାଏ। ତ ସେମାନେ 4-5 ମାସ ପରେ, ପ୍ରେଗନେନ୍ସି ଯଦି ସିଜେରିଆନ୍ ହେଇଛି, 4-5 ମାସ ପରେ ଯଦି ସେମାନେ ଏଇ ପ୍ରାକ୍ଟିସଟା କରୁଛନ୍ତି, ତ ସେମାନଙ୍କର ଏଇ ପେଟର ଯେଉଁ ଚର୍ବିଟା ଅଛି, ସେଇଟା ଠିକ୍ ହେଇଯିବ, ସମାନ ହେଇଯିବ। ଏହାପରେ ଆମେ ଗୋଡ଼ ଏରିଆକୁ ଆସିବା। ଯେତେବେଳେ ଆପଣ ଗୋଡ଼କୁ 30 ଡିଗ୍ରୀ ଉଠେଇକି ରଖୁଛନ୍ତି, ବହୁତ କଷ୍ଟ। ଯେତେବେଳେ ଆପଣ କରିବେ, ସେତେବେଳେ ଜାଣିବେ କି ଏଇଟା ଦେଖିଲେ ବହୁତ ସହଜ ଲାଗୁଛି, ଉଠେଇକି ରଖିବା ପୁରା ଆପଣଙ୍କ ବଡି ପୁରା ଥରିବ, ହାତ ଥରିବ, ଆପଣଙ୍କର ପିଠି ଥରିବ, ଗୋଡ଼ ଥରିବ, କଷ୍ଟ ହୁଏ। ତ ଏହାଦ୍ୱାରା ଆପଣଙ୍କର ଗୋଡ଼ ଉପରେ ପ୍ରେସର ପଡ଼େ। ତ ପୁରା ଆପଣଙ୍କର ପାଦଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ପ୍ରେସର ପଡ଼ିବା ଯୋଗୁଁ ବହୁତ ଷ୍ଟ୍ରଙ୍ଗ ହୁଅନ୍ତି, ମସଲ୍ସ ବହୁତ ଷ୍ଟ୍ରଙ୍ଗ ହୁଏ। ତାପରେ ଆସିବ ଆମର ପିଠି ଏରିଆ। ପିଠି ଏରିଆରେ ବି ଆପଣଙ୍କ ପ୍ରେସର ପଡ଼େ। ଯେତେବେଳେ ଆପଣ ଗୋଡ଼କୁ ଉଠାଉଛନ୍ତି, ପିଠିକୁ ବି ସେ ମଜବୁତ ବନାଏ, ପିଠିର ସ୍ପାଇନାଲ୍ କର୍ଡ଼କୁ ବି ମଜବୁତ ବନାଏ, ପିଠିକୁ ଷ୍ଟ୍ରଙ୍ଗ କରିଦିଏ। କିନ୍ତୁ ଯେଉଁମାନଙ୍କ ପିଠିରେ କିଛି ପ୍ରୋବ୍ଲେମ୍ ଅଛି, ପିଠି କାଟୁଛି, ପିଠିରେ କିଛି ସର୍ଜରୀ ଅଛି, ସେମାନଙ୍କୁ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ପରେ ଗୋଟେ ଗୋଡ଼ ଉଠେଇକି କରିବେ, ସେମିତି ପ୍ରାକ୍ଟିସ୍ କରିବେ। ଗୋଡ଼ ବିଲକୁଲ ବି ଉଠେଇବି ନାହିଁ, ହେଲା। ପେଟରେ ବି ଯଦି କିଛି କାହାର ସର୍ଜରୀ ହେଇଛି, ସମସ୍ୟା ହେଇଛି, ସେମିତି ଗୋଡ଼ ଗୋଟେ ପରେ ଗୋଟେ ଉଠେଇବେ, ଯେମିତି ଆପଣଙ୍କ ପ୍ରେସରଟା ପଡ଼ିବନି, କାମ ହେବ। ସେ କିଛି କିଛି ତ ଆପଣଙ୍କୁ ଦେଖନ୍ତୁ, ଆପଣ ନାଇଁ ମାମୁଠୁ କଣା ମାମୁଁ ଭଲ। ଯେତେବେଳେ ଆପଣ କିଛି କରୁନାହାନ୍ତି, କିଛି ତ କରିବେ। ସେଇଟା ପ୍ରାକ୍ଟିସ୍ ଯେତେବେଳେ କରିବେ, ଆପଣଙ୍କ ସେଇ ଏଫେକ୍ଟଟା ପେଟ ଉପରେ ପଡ଼ିବ, ପେଟ କମିବ। କିନ୍ତୁ ଆପଣଙ୍କର ଯେତେବେଳେ ଆପଣ ଦୁଇ ଗୋଡ଼କୁ ଉଠେଇକି ରଖୁଛନ୍ତି, ସେତେବେଳେ ପେଟ ଉପରେ ବେଶୀ ପ୍ରେସର ପଡ଼େ। ତ ପେଟ, ପିଠି ଦୁଇଟାରେ ଯଦି କିଛି ବି ସମସ୍ୟା ଅଛି, ନର୍ମାଲି ଧୀରେ ଧୀରେ ଗୋଟେ ଗୋଡ଼ ଉଠେଇକି, ଗୋଟେ ଗୋଡ଼ ଉଠେଇକି କରିବେ। ଏହା ଛଡ଼ା ଆପଣଙ୍କର ପୁରା ନେକ୍ ଏରିଆରେ ବି ପ୍ରେସର ପଡ଼େ, ତ ଆପଣଙ୍କ ନେକ୍କୁ ବି ବହୁତ ଷ୍ଟ୍ରଙ୍ଗ କରିଦିଏ, ବେକ ଏରିଆକୁ ବି ବହୁତ ଷ୍ଟ୍ରଙ୍ଗ କରିଦିଏ। ତ ଏଇଟା ରହିଲା ଲାଭ। ଆମେ ଏବେ ଜାଣିନେବା ଆର ପ୍ରିକସନ୍ସ କ'ଣ, କେଉଁମାନଙ୍କୁ ଆଭଏଡ଼ କରିବା କଥା। ଏଥିରେ ଦୁଇଟା ଜିନିଷ ମେନ୍, ଯାହାର ଗୋଡ଼ରେ କିଛି ସର୍ଜରୀ ହେଇଛି, ଗୋଡ଼ରେ ବହୁତ କିଛି ମାଡ଼ ବାଜିଛି, ଆକ୍ସିଡେଣ୍ଟ ହେଇଛି, ସେମାନଙ୍କୁ ଆଭଏଡ଼ କରିବା କଥା, ଡକ୍ଟରର ସଜେସନ୍ ନେଇକି କରିବା କଥା କେବେ କରିବି ବୋଲିକି। ସେକେଣ୍ଡ, ଆପଣଙ୍କ ପିଠି ଏରିଆରେ ବି ମୁଁ କହିଲି, ଯଦି କିଛି ସର୍ଜରୀ ହେଇଛି, ଇଞ୍ଜରି ହେଇଛି, ତ ସେମାନଙ୍କୁ ଷ୍ଟାର୍ଟିଂରେ ତ ଆଭଏଡ଼ କରିବା କଥା। ବଟ୍ ଟିକେ କିଛି ଦିନ ଗଲା ପରେ ଆପଣଙ୍କୁ ଯେମିତି ମୁଁ କହିଛି, ଗୋଟେ ଗୋଡ଼ ଉଠେଇବା ବାଲା, ସେଇଟା କରିବେ। ପେଟରେ ବି ସେ ସେମ୍, ଆଉ କିଛି ନାହିଁ। ବାସ୍ ସର୍ଜରୀ, ଇଞ୍ଜରି ଯଦି ହେଇଛି, ସିଭିୟର କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ଆଭଏଡ଼ କରିବେ। ନହେଲେ ଆପଣ ନର୍ମାଲି ସମସ୍ତେ କରିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଇଞ୍ଜରି ସର୍ଜରୀକୁ ଧ୍ୟାନ ରଖିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ କି ଖାଲି ପେଟରେ ହିଁ କରିବେ, କାରଣ କି ଏଇଟା ପେଟର ହିଁ ମେନ୍, ତା ଉପରେ ହିଁ ଏଫେକ୍ଟ ପଡ଼ିବ। ତ ଖାଲି ପେଟ ରହିବା ବହୁତ ଦରକାର। ସକାଳ ସମୟରେ କରିବେ, ନହେଲେ ସନ୍ଧ୍ୟା ସମୟରେ, ଯେତେବେଳେ କିଛି ଖାଇନଥିବେ, ପେଟ ପୁରା ଖାଲି ଥିବ। ତ ମୁଁ ଆଶା କରେ କି ଆପଣ ଏଇ ଆସନଟା କରିବେ ସବୁଦିନେ, ରେଗୁଲାରଲି ଏଇ ଆସନଟା ଆପଣଙ୍କ ପ୍ରାକ୍ଟିସରେ ରଖନ୍ତୁ। ପେଟର ସମସ୍ୟା ଡେଫିନେଟଲି ଆପଣଙ୍କର ଦୂର ହେବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଜଠରାଗ୍ନି ଷ୍ଟ୍ରଙ୍ଗ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।